ଫେରିବେ ସୁନିତା। ଧୀରେ ଧୀରେ ସ୍ପଷ୍ଟ ହେଉଛି ସୁନିତାଙ୍କ ଫେରିବା ବାଟ। ପ୍ରାୟ 9 ମାସ ପରେ ଭୂପୃଷ୍ଠକୁ ଫେରିବେ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ସାଥୀ ବଚ୍ ୱିଲମୋର। ଉଭୟଙ୍କୁ ଫେରାଇ ଆଣିବାକୁ ସ୍ପେସ୍ ଷ୍ଟେସନରେ ପହଞ୍ଚିଛି କ୍ରୁ 10 ସ୍ପେସ୍ କ୍ରାଫ୍ଟ। ସ୍ପେସ୍ ଷ୍ଟେସନରେ ଡକିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁନିତା ଏବଂ ସାଥୀ ବ୍ୟାରି ୱିଲମୋର କ୍ରୁ 10 ସ୍ପେସ୍ କ୍ରାଫ୍ଟ ଟିମ୍କୁ ସ୍ୱାଗତ କରିଛନ୍ତି। ଆସନ୍ତା 19 ତାରିଖରେ ସୁନିତା ଏବଂ ତାଙ୍କ ଟିମ୍କୁ ନେଇ କ୍ରୁ 10 ଫେରିବାର ସମ୍ଭାବନା ଅଛି। ଗତକାଲି ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଏହା ଲଞ୍ଚ ହୋଇଥିଲା। ଫାଲକନ୍ 9 ରକେଟ୍ ଦ୍ୱାରା ଏହାକୁ ସ୍ପେସ୍ ଷ୍ଟେସନକୁ ପଠାଯାଇଥିଲା। ଏଥିରେ ଆମେରିକାର ଦୁଇ ଏବଂ ଜାପାନର ଦୁଇ ମହାକାଶଚାରୀ ଅଛନ୍ତି। ସୁନିତା ଏବଂ ତାଙ୍କ ଟିମ୍ ଗତବର୍ଷ ଜୁନ୍ ମାସରେ ବୋଇଂ ଷ୍ଟାରଲାଇନର ଦ୍ୱାରା ନାସା ସ୍ପେସ୍ ଷ୍ଟେସନରେ ପହଞ୍ଚିଥିଲେ। କିଛି ଦିନ ମଧ୍ୟରେ ସେମାନେ ସ୍ପେସ୍ ଷ୍ଟେସନରୁ ଫେରିଥାନ୍ତେ, ମାତ୍ର ସ୍ପେସ୍ କ୍ରାଫ୍ଟରେ ଯାନ୍ତ୍ରିକ ତ୍ରୁଟି ପାଇଁ 9 ମାସ ହେଲାଣି ସେଠାରେ ଫସି ରହିଛନ୍ତି। ଏବେ ଡ୍ରାଗନ କ୍ୟାପସୁଲ କ୍ରୁ 10 ସ୍ପେସ୍ କ୍ରାଫ୍ଟ ଦ୍ୱାରା ତାଙ୍କୁ ପୃଥିବୀକୁ ଫେରାଇ ଅଣାଯିବ। କ୍ରୁ 10 ମିଶନର ମହାକାଶଚାରୀମାନେ ଫାଲକନ୍ 9 ରକେଟ୍ ମାଧ୍ୟମରେ ଡ୍ରାଗନ ସ୍ପେସ୍ କ୍ରାଫ୍ଟରେ ଆଇଏସ୍ଏସ୍ରେ ପହଞ୍ଚିଥିଲେ। ସଫଳ ଡକିଂ ଏବଂ ହ୍ୟାଚ୍ ଖୋଲିବା ପରେ ମହାକାଶଚାରୀମାନେ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମରଙ୍କୁ ଭେଟିଥିଲେ। ଏହି ବୈଠକର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଡକିଂ ପରେ କ୍ରୁ 10 ସଦସ୍ୟ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମରଙ୍କୁ ଭେଟିଥିଲେ। ଏହି ସମୟରେ ସୁନିତା ଏବଂ ୱିଲମରଙ୍କ ମୁହଁରେ ଖୁସି ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେମାନେ ସେମାନଙ୍କ ସାଥୀ ମହାକାଶଚାରୀଙ୍କୁ ଦେଖି ମଜା କରୁଥିବାର ଦେଖିବାକୁ ମିଳିଥିଲା। ସମସ୍ତଙ୍କୁ ଆଲିଙ୍ଗନ କରି ଖୁସି ପ୍ରକାଶ କରିଥିଲେ। ସୁନିତା ୱିଲିୟମ୍ସ ଏବଂ ୱିଲମୋର ଆଗାମୀ କିଛି ଦିନ ନୂତନ ମହାକାଶଚାରୀମାନଙ୍କୁ ଷ୍ଟେସନ ବିଷୟରେ ସୂଚନା ପ୍ରଦାନ କରିବା ସାହାଯ୍ୟ କରିବେ। ନାସା ଅନୁସାରେ ପାଗ ଅନୁକୂଳ ହେଲେ ସ୍ପେସ୍ ଏକ୍ସ କ୍ୟାପସୁଲ ବୁଧବାର ପୂର୍ବରୁ ମହାକାଶ ଷ୍ଟେସନରୁ ଅଲଗା ହୋଇଯିବ ଏବଂ ଫ୍ଲୋରିଡା ଉପକୂଳରେ ଅବତରଣ କରିବ। 9 ମାସ ପର୍ଯ୍ୟନ୍ତ ମହାକାଶରେ ଅଟକି ରହିଥିବା ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମୋର ପୂର୍ବ ପୃଥିବୀ ଅଭିମୁଖେ ଯାତ୍ରା କରିବେ। ନାସା କହିଛି ଯେ ପାଣିପାଗ ଯଦି ଅନୁମତି ଦିଏ, ୱିଲମୋର ଏବଂ ୱିଲିୟମ୍ସ ଅନ୍ୟ ଦୁଇ ଜଣ ମହାକାଶଚାରୀଙ୍କୁ ନେଇ ସ୍ପେସ୍ ଏକ୍ସ କ୍ୟାପସୁଲ ବୁଧବାର ପୂର୍ବରୁ ସ୍ପେସ୍ ଷ୍ଟେସନରୁ ଅଲଗା ହୋଇ ଫ୍ଲୋରିଡା ଉପକୂଳରେ ଅବତରଣ କରିବ। ଚଳିତ ବର୍ଷ ରାଜ୍ୟ ପାଇଁ ରହିଛି ପ୍ରାକୃତିକ ବିପର୍ଯ୍ୟୟର ଭୟ। ବନାଗ୍ନି ଆଦି ହେବା ନେଇ ପଞ୍ଜିକାରେ ପୂର୍ବାନୁମାନ କରାଯାଇଛି। ଜୁଲାଇରୁ ଡିସେମ୍ବର, ଜାନୁଆରୀରୁ ମାର୍ଚ୍ଚ ଭିତରେ ଭୂକମ୍ପ, ବାତ୍ୟା ଆଦି ହେବ। ଏଥର ଭାଦ୍ରବ ପୂର୍ଣ୍ଣିମା 7 ସେପ୍ଟେମ୍ବରରେ ଚନ୍ଦ୍ରଗ୍ରହଣ ଏବଂ 3 ମାର୍ଚ୍ଚ 2026ରେ ଦୋଳ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ହେବ। ହନୁମାନଙ୍କ ଲାଞ୍ଜରେ ଅଗ୍ନି ରହୁଥିବାରୁ ରୌଦ୍ର ତାପ, ଜଙ୍ଗଲ ଜଳିବା ଏବଂ ଗୃହ ପୋଡ଼ି ଆଦି ଘଟଣା ଘଟିବ। ଚାଷ କାର୍ଯ୍ୟ ଭଲ ହେବାକୁ ଥିବା ବେଳେ ଦରଦାମ ବୃଦ୍ଧି ଘଟିବ ବୋଲି ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର କହିଛନ୍ତି। ଗ୍ରୀଷ୍ମ ପ୍ରବାହ ପାଇଁ ସକାଳ ହେବ ସ୍କୁଲ। ଓଡ଼ିଶାରେ ସାଧାରଣତଃ ଏପ୍ରିଲ ମାସରୁ ସକାଳ ସ୍କୁଲ ହୋଇଥାଏ। ହେଲେ ଚଳିତ ବର୍ଷର ଗ୍ରୀଷ୍ମ ପ୍ରବାହ ଆଗରୁ ଅନୁଭୂତ ହେଉଥିବାରୁ ରାଜ୍ୟରେ ଖୁବ୍ ଶୀଘ୍ର ସକାଳ ସ୍କୁଲ ହୋଇପାରେ। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ, ଏପରି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ସହ ଆଲୋଚନା କରିବା ପରେ ସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଗତବର୍ଷ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ବିଦ୍ୟାଳୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସମୟରେ ପରିବର୍ତ୍ତନ ହୋଇଥିଲା। ଏପ୍ରିଲ 2 ତାରିଖଠାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଘରୋଇ ବିଦ୍ୟାଳୟଗୁଡ଼ିକରେ ସକାଳ 7ରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ପାଠପଢ଼ା ହେଉଥିଲା। ଏହି ସମୟରେ ପ୍ରଧାନ ଶିକ୍ଷକମାନେ କ୍ୟାମ୍ପସରେ ସୁରକ୍ଷିତ ପାନୀୟ ଜଳ, ଓଆର୍ଏସ୍ ପ୍ୟାକେଟ୍ ସମେତ ଅନ୍ୟାନ୍ୟ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଥିଲା। ପାଣିପାଗର ସ୍ଥିତିକୁ ଦେଖି ବିଦ୍ୟାଳୟ ଖୋଲିବା ନେଇ ଜିଲ୍ଲାପାଳମାନେ ନିଜ ଜିଲ୍ଲାର ନିଷ୍ପତ୍ତି ନେଇପାରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଥିଲା। ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଅନ୍ୱେଷା ହଷ୍ଟେଲର ସୁପରିଚାଳନା ଠିକ୍ ରୂପେ କରିବା ପାଇଁ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ତଥା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୱେଷା ହଷ୍ଟେଲରେ ରହୁଥିବା ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ଅନ୍ତେବାସୀଙ୍କ ପାଇଁ ଉଦ୍ଦିଷ୍ଟ ବ୍ୟବସ୍ଥାରେ ତ୍ରୁଟି ଦୃଷ୍ଟିଗୋଚର ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ତାଗିଦ କରିଦେଇଛନ୍ତି। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଅନ୍ୱେଷା ହଷ୍ଟେଲ ପରିଦର୍ଶନ କରିଥିଲେ। ହଷ୍ଟେଲ ଅନ୍ତେବାସୀଙ୍କ ସହ ଆଲୋଚନା କରିଥିଲେ। ସୁବିଧା ଅସୁବିଧା ସମ୍ପର୍କରେ ଅବଗତ ହୋଇଥିଲେ। ପିଲାଙ୍କୁ ଏକ ନିର୍ଦ୍ଦିଷ୍ଟ ବେସରକାରୀ ବିଦ୍ୟାଳୟର ଡ୍ରେସ୍ 2 ବର୍ଷ ହେଲା ଦେଇନଥିବା ଯୋଗୁଁ ଉକ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ବିଗିଡ଼ିଥିଲେ ମଧ୍ୟ ଏଥିସହ ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହ ଆଲୋଚନା କରି ବ୍ୟବସ୍ଥା ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀ ଯେପରି ସୁବିଧାରେ ରହି ହଷ୍ଟେଲରେ ରହି ପାଠ ପଢ଼ିବେ, ସେଥିପ୍ରତି ଅଧିକ ଯତ୍ନବାନ ହେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଯାହାକୁ ନେଇ ବିଜେପି କରୁଛି ବଡ଼ ପ୍ରସ୍ତୁତି। ଆସନ୍ତା 22 ଏବଂ 23 ତାରିଖ 2 ଦିନ ଧରି ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 22 ତାରିଖ ସମ୍ବଲପୁରରେ କାର୍ଯ୍ୟକ୍ରମ ରହିଥିବା ବେଳେ 23 ତାରିଖ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଅଛି। ଏନେଇ ସମ୍ବଲପୁର ଏମସିଏଲ୍ ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ସହ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ପୁଣି ଜୟନାରାୟଣ ମାରିଲେ ତେରଛା ବାଣ। ମୋର ଯୋଗ୍ୟତା ନଥିବା କହିଛନ୍ତି ଜୟନାରାୟଣ ମିଶ୍ର। ବିଜେପି ବୈଠକରେ ଜୟଙ୍କଠାରୁ ଅସନ୍ତୋଷ ବାରି ହେଲା। ବୁର୍ଲା ଏମସିଏଲ୍ରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ପଛରେ ବସିଥିଲେ ଜୟନାରାୟଣ ମିଶ୍ର। ବାରମ୍ବାର ଆଗରେ ବସିବା ନେଇ ଅନୁରୋଧ କରାଯିବା ସତ୍ତ୍ୱେ ଆଗକୁ ନ ଯାଇ ପଛରେ ବସି ରହିଲେ। ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଗୁଜରାଟ ମଡେଲରେ ହେବ ପୋଷଣ କେନ୍ଦ୍ର। ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ପୋଷଣ କେନ୍ଦ୍ର ଜରିଆରେ ଗରିବ ଓ ମଧ୍ୟବିତ୍ତକୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇବେ ସରକାର। ପୋଷଣ କେନ୍ଦ୍ରରେ ମିଳିବ ଡାଲି, ଅଟା, ତେଲ, ଚାଉଳ ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ। ଏହାର ଲାଭ ଉଠାଇବା ପାଇଁ ହିତାଧିକାରୀଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ଏଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସବସିଡି ଦେବେ। ଏଥିପାଇଁ ଆଲୋଚନା ଚାଲିଛି। ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ଏହା ସଫଳ ହେଲେ ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର। ଏଥିପାଇଁ ସରକାରୀ ଅଧିକାରୀଙ୍କୁ ପ୍ରାଥମିକ ପ୍ରଶିକ୍ଷଣ ଦିଆଯାଇ ସାରିଛି। ଅଧିକାରୀଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ ଗୁଜରାଟ ଯିବେ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବୌଦ୍ଧ ପୋଲିସକୁ ବଡ଼ ସଫଳତା। 2 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ବୌଦ୍ଧ ଜିଲ୍ଲା ବଗିଆପଡ଼ା ଫାଣ୍ଡି ଲେକଡ଼ାପାଜୁ ଜଙ୍ଗଲରେ ବାହାର ରାଜ୍ୟକୁ ଚୋରାଚାଲାଣ ପାଇଁ ଗଚ୍ଛିତ ରଖାଯାଇଥିବା ଗଞ୍ଜେଇକୁ ମାଡ଼ି ବସିଲା ପୋଲିସ। ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ରେଡ୍ କରିଥିଲା। ଘଟଣାସ୍ଥଳରୁ ଗଞ୍ଜେଇ ମାଫିଆମାନେ ଚମ୍ପଟ ମାରିଥିବା ବେଳେ ପୋଲିସ 19 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ ଟଙ୍କା ହେବ। ବୌଦ୍ଧ ଥାନାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ପୋଲିସ। 2 ସପ୍ତାହ ବିତିଲା, କିନ୍ତୁ ନା କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟକୁ ଆସି ନିଜ ବୟାନ ରେକର୍ଡ କରାଇଲେ, ନା ଦେଇଥିବା କଥା ମୁତାବକ ତଦନ୍ତକାରୀ ଅଧିକାରୀଙ୍କୁ ନିଜ ଘରକୁ ଡକାଇଲେ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଝିଅ ଦୀପାଳି ଏବଂ ପୁଅ ବିଶାଳଙ୍କ ଏହି ଆଭିମୁଖ୍ୟ ବହୁତ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ବାପାଙ୍କ ହତ୍ୟା ମାମଲା ସଠିକ୍ ତଦନ୍ତ ହୋଇନଥିବା ଏବଂ ଏହାର ସିବିଆଇ ତଦନ୍ତ ଦାବି କରୁଥିବା ଦୀପାଳି ଏବଂ ପୁଅ ବିଶାଳ କାହିଁକି ଏ କାଳକ୍ଷେପଣ ନୀତି ଆପଣାଉଛନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେପଟେ ମାମଲାର ତଦନ୍ତ ଶେଷ କରି କୋର୍ଟରେ ଚାର୍ଜସିଟ୍ ଦାଖଲ କରିସାରିଥିବା କ୍ରାଇମବ୍ରାଞ୍ଚ ଏବେ କ୍ଲୋଜର ରିପୋର୍ଟ ଦାଖଲ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହା ପୂର୍ବରୁ ଦୀପାଳି ଏବଂ ବିଶାଳଙ୍କ ପକ୍ଷ ଶୁଣିବାକୁ ତଦନ୍ତକାରୀ ସଂସ୍ଥା ଉଦ୍ୟମ କରିଥିଲା। ଉଭୟ ଭାଇ ଭଉଣୀଙ୍କୁ ଗତ 3 ତାରିଖ ଦିନ କଟକସ୍ଥିତ କାର୍ଯ୍ୟାଳୟକୁ ଆସି ବୟାନ ରେକର୍ଡ କରାଇବା ପାଇଁ ନୋଟିସ୍ କରିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ ସେହିଦିନ ପାରିବାରିକ କାରଣ ପାଇଁ ଆସିପାରୁନଥିବା କହିବା ସହ ତାଙ୍କ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ପରିବର୍ତ୍ତେ ଅନ୍ୟ ତାଙ୍କ ଘରେ ଏହି ବୟାନ ରେକର୍ଡ କରାଇବା ପାଇଁ ଦୀପାଳି ଏବଂ ବିଶାଳ ଅଧିକାରୀଙ୍କୁ କହିଥିଲେ। ମାତ୍ର 2 ସପ୍ତାହ ପରେ ମଧ୍ୟ କ୍ରାଇମବ୍ରାଞ୍ଚ ଦୀପାଳି ଓ ବିଶାଳଙ୍କ ଜବାବ ଅପେକ୍ଷାରେ ରହିଥିବା ବେଳେ ଉଭୟ ଭାଇ ଭଉଣୀ କିନ୍ତୁ ନୀରବତା ଅବଲମ୍ବନ କରିଛନ୍ତି। ତାତି ପାଇଁ ପଶ୍ଚିମ ଓଡ଼ିଶାର 3 ଜିଲ୍ଲାକୁ ରେଡ୍ ଆଲର୍ଟ। ଆଜି ପାଇଁ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ସିଭିୟର ହିଟ୍ୱେଭ୍ କଣ୍ଡିସନ ନେଇ ସତର୍କ କରାଇଦେଇଥିଲା ପାଣିପାଗ ବିଭାଗ। ଉତ୍ତର ଉପକୂଳ ସହ ଆଭ୍ୟନ୍ତରୀଣରେ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି ହୋଇଥିଲା। ସୁନ୍ଦରଗଡ଼, ସୋନପୁର, ଅନୁଗୁଳ, ବୌଦ୍ଧ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 17 ତାରିଖରେ ରାଜ୍ୟର 9 ଜିଲ୍ଲାକୁ ବାଦ୍ ଦେଲେ ବାକି ସମସ୍ତ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 3 ଦିନ ଯାଏ ତାତିରୁ ନିସ୍ତାର ମିଳିବ ନାହିଁ। ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ଲଗାତାର 3 ଦିନ 2 ଡିଗ୍ରୀ ଲେଖାଏଁ ପାରଦ ବଢ଼ୁଛି, ଆଉ ଗରମ ସାଙ୍ଗକୁ ଅଣାୟତ୍ତ କରୁଛି ଗ୍ରୀଷ୍ମ ଲହରୀ। ଦିନରେ ଝାଞ୍ଜି ପବନ ବହିବା ଆରମ୍ଭ ହୋଇଯାଇଥିବାରୁ ଦିନ 11ଟା ପରେ ଘରୁ ବାହାରିବା ମୁସ୍କିଲ ହେଲାଣି। ସାଧାରଣତଃ ମାର୍ଚ୍ଚ ମାସ ଶେଷ ସପ୍ତାହରେ 4 ଦିନ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥାଏ। ହେଲେ ଏଥର 10 ଦିନ ଆଗରୁ ହିଟ୍ୱେଭ୍ କଣ୍ଡିସନ ଆରମ୍ଭ ହୋଇଗଲାଣି। ମାର୍ଚ୍ଚ ଆରମ୍ଭରୁ ସାରା ସୁବର୍ଣ୍ଣପୁର ଜିଲ୍ଲାରେ ମୁଣ୍ଡଫଟା ଖରା। ସ୍ଥିତି ଏମିତି ଯେ ମାର୍ଚ୍ଚ ମାସ ଆରମ୍ଭରୁ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଏବେ ମୁଣ୍ଡ ଗୁଞ୍ଜିବାକୁ ରାସ୍ତାଘାଟରେ ଛାଇ ଖୋଜୁଛନ୍ତି ଲୋକେ। ଚଳିତ ବର୍ଷ ଅନୁଭୂତ ହେଉଥିବା ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାଣିପାଗର ସୂଚନା ଅନୁସାରେ 2 ଦିନ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ତାପମାତ୍ରା ବୃଦ୍ଧି ନେଇ ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରୀଷ୍ମ ମୁକାବିଲା ପାଇଁ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଜିଲ୍ଲାବାସୀ। ସେପଟେ ପୋଖରୀ, ଜଳାଶୟ, ନଦୀ ନାଳ ସବୁ ଶୁଖିବାକୁ ଲାଗିଲାଣି। ଗାଁ ତଥା ସହରରେ ପିଇବା ପାଣି ଅବସ୍ଥା ସାଙ୍ଗକୁ ଅଂଶୁଘାତ ରକ୍ଷା କରିବାକୁ ପ୍ରଶାସନ ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି। ଅପରପକ୍ଷରେ ପାନୀୟ ଜଳ ସମସ୍ୟା ରହିବ ନାହିଁ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଦେଶର ସବୁଠାରୁ ଅଧିକ ଉତ୍ତପ୍ତ ଜିଲ୍ଲା ପାଲଟିଛି ବୌଦ୍ଧ ଜିଲ୍ଲା। 2 ଦିନ ହେଲା ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଖଇଫୁଟା ଖରାରେ ଆଉଟୁ ପାଉଟୁ ହେଉଛନ୍ତି ଜିଲ୍ଲାବାସୀ। ସକାଳ 9ଟା ହୋଇଗଲେ ଘରୁ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଖରା ପାଇଁ ମୃଦୁ ପାନୀୟ ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ହେଲେ ପ୍ରଶାସନ ପକ୍ଷରୁ ଜଳଛତ୍ର ଖୋଲି ନାହିଁ। ଚଳିତ ବର୍ଷ ଜଙ୍ଗଲ ନିଆଁକୁ ଆୟତ୍ତ କରିବାରେ ଫେଲ୍ ମାରିଛି ବନ ବିଭାଗ। ଦିନକୁ ଦିନ ଜଙ୍ଗଲ ନିଆଁ ଗୋଟିଏ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। ନିଆଁ ଦାଉରୁ ରକ୍ଷା ପାଇବା ପାଇଁ ବନ୍ୟଜନ୍ତୁ ଗାଁ ମୁହାଁ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଜଙ୍ଗଲ ନିଆଁରେ ଖରଭୂଇଁ ଗ୍ରାମସ୍ଥିତ ଫାଶୀ ଗଛ ବନୀକରଣ ଜଙ୍ଗଲ ସମ୍ପୂର୍ଣ୍ଣ ଜଳିଯାଇଛି।